ନମସ୍କାର, ଜୁହାର। ଆପଣମାନଙ୍କୁ ଆମର ଦେଶୀ ରନ୍ଧା ୟୁଟ୍ୟୁବ୍ ଚ୍ୟାନେଲ୍ଟି ସ୍ୱାଗତ କରୁଛୁଁ। ଆଜି ଆମେ ଏଇ ଖସି ଶିକାର ବନାମୁ। ଏଇଟା ପୁରା ଦେଶୀ ପିଓର ଖସି ଶିକାର ହେ। ଏଇଟା ଏଇ ଦେଶୀ ଷ୍ଟାଇଲ୍ ଥି ବନବା, ଏଇଟା କରେଇ ଥି ବନବା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ସାଙ୍ଗମାନେ, ଭିଡ଼ିଓକେ ଶୁରୁ କର୍ମା। ଇନା ଦେଖୁନ୍, କେଜେ ଖସି ଶିକାର ନେଇଛୁଁ। ଏଇଟା ଆମର ଗାଁ ଥି କାଟଲା ଖସି ଶିକାର। ଆଉ ଇନ ଦୁଇଟା ପିଆଜ କାଟିକି ନେଇଛୁଁ। ଆଉ ଏଇଟା ଅଦା ରସୁଣର ପେଷ୍ଟ, ଆଉ ଏଇନା ଟିକେ ଜିରା, ଆଉ ଏଇଟା ଇଲାଚି, ଲଙ୍ଗ, ଡାଲଚିନି, ଆଉ ଏଇଟା ଚାରିଟା ପାଞ୍ଚଟା କଞ୍ଚା ମିର୍ଚା। ଆଉ ଇନେ ନେଇଛୁଁ ହଳଦୀ, ମିଟ୍ ମସଲା, ଆଉ ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା ଗୁଲକି ପାଉଡ଼ର, ଆଉ ଏଇଟା ଧନିଆ ପାଉଡ଼ର, ଆଉ ଏଇଟା ଜିରା ପାଉଡ଼ର। ତ ଏଇସବୁକେ ପହେଲା ପାଣି ଟିକେ ଦେଇକିରି ଏସବୁକେ ଗୁଲି ନେମା। ଏନ୍ତା ପାଣି ଟିକେ ଦେଇକିରି ଏସବୁକେ ଗୁଲି ନେମା ମସଲାକେ। ଦେଖୁନ୍, ମସଲାକେ ଦେଖୁନ୍, ଆମେ ଗୁଲି ନେଲୁ। ଏଇଟା ଚର୍ବି ଯେନ୍ ବାହାରସି, ତାର ମୋଟା ଚର୍ବି ଏଟାକେ ଅଲଗେଇକି ରଖିଛୁ। ଏଟାକେ ପଛେ ପକାମୁ ଲାଷ୍ଟକେ। ଇନେ ଆମେ ଗୋଟେ କରେଇ ନେଇଛୁଁ। ଆଉ ଏଇ କରେଇତେ କେନ୍ ସୋରିଷ ତେଲ ପକାମା। ଆପଣ ଯେନ୍ସି ବି ତେଲ ନେଇପାରିବେ। ତେଲ ଆମର ଗରମ ହେଇଗଲାନ। ଏଠି ଯେନ୍ ରଖିଥିଲା ହେ ଜିରା ଟିକେ, ଆଉ ବାକି ଯେନ୍ ଇଲାଚି, ଲଙ୍ଗ, ଡାଲଚିନି ଆଉ ହେ କଞ୍ଚା ମିର୍ଚା ଏସବୁକେ ପକେଇ ନେମା। ଆଉ ଏଇଟା ସେ କାଟଲା ପିଆଜ, ଏଟାକେ ବି ଏଠି ପକେଇକିରି ଭାଜମା। ଏଟାକେ ମିନିଟେ ଦେଢ଼ ମିନିଟ୍ ଭଲ କରି ଭାଜି ନେମା। ଦେଖୁନ୍, ଏଟାକେ ଆମେ ଭଲ କରି ଭାଜି ନେଲୁନ। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଚାଲୁନ୍, ଏଛେନ୍ ଏଥି ଇ ଶିକାରକେ ପକେଇ ନେମା। ଆଉ ଶିକାରକେ ପକେଇକିରି ବି ଟିକେ ଭଲ କରି ଭାଜମା। ଇନେ ଚାମଚେ ନୁନ୍ ମିଶେଇ ନେମା। ଇନେ ନୁନ୍ ଦେଇକିରି ଏଟାକେ ଏଖେନ୍ ଢାପି ନେମା। ଇ କରେଇ ମଟନ୍କେ ଆମେ ଏନ୍ତା ଢାପି ଢାପିକିରି ବନାମା। ଏଇଟା ଟିକେ ଟାଇମ୍ ଲାଗ୍ସି ବନାବାର୍କେ। ଏଛେନ୍ ଟିକେ ଟିକେ ଚେକ୍ କରିନେମା। ଚଲୁନ୍, ଦେଖୁନ୍, ଶିକାର ଥି ଆମର୍ କେନ୍ତା ପାଏନ୍ ବାହାରି ଗଲାନ। ଏଇଟା ପୁରା ଏଇ ଯେନ୍ ପାଏନ୍ ଯେନ୍ ବାହାରିଛି, ପୁରା ପାଏନ୍ ଶୁଖବାର୍ ତକ୍ ଆମେ ଏଟାକେ ଘାଣ୍ଟୁଥିମା। ଏଟାକେ ଏନ୍ତା ଘାଣ୍ଟି ଘାଣ୍ଟିକିରି ପୁରା ପାଏନ୍କେ ଅଟେଇ ନେମା। ଚାଲୁନ୍, ଫେର୍ ଏଟାକେ ଢାପି ନେମା। ଏଛେନ୍ ଦେଖୁନ୍, ଇ ଶିକାରର ପାଏନ୍ ପୁରାପୁରି ଶୁଖି ଯାଇଛେ। ଏନ୍ତା ଶୁଖା ହେବାର୍ କଥା। ଏନ୍ତା ଯେତେବେଲେ ଶିକାର ଶୁଖା ହେଇଯିବା, ସେନୁ କାଁ କର୍ମା, ଏଥି କାଁ କର୍ମା, ଏଛେନ୍ ଇ ଅଦା ରସୁଣର ପେଷ୍ଟକେ ପକେଇଦେମା। ଆଉ ଅଦା ରସୁଣର ପେଷ୍ଟକେ ପକେଇକିରି ବି ଏନ୍ତା ଘାଣ୍ଟି ଘାଣ୍ଟିକିରି ଏଟାକେ ଟିକେ ଭାଜି ନେମା। ଏଛେନ୍ ଯେନ୍ ଗୁଲିକି ରଖିଥିଲା ମସଲା, ହେଟାକେ ବି ଦେଇନେମା। ଆଉ ହେଟାକେ ବି ଦେଇକିରି ମିନିଟେ 2 ମିନିଟ୍ ଭଲ୍ କରି କଷମା ମସଲା ସାଙ୍ଗେ ଶିକାରକେ। ମସଲାକେ ଯେତ୍କି କଷବେ, ଶିକାରର ଟେଷ୍ଟଟା ହେତ୍କି ଆଏସି। ହେଥିଲାଗି ଯେତ୍କି ପାରବେ ମସଲାକେ ଭଲ୍ ଭାବେ କଷବେ। ଏଛେନ୍ ଚାଲୁନ୍, ଫେର୍ ଘାଇ ଏଟାକେ ଢାପି ନେମା। ଏନ୍ତା ଢାପି ଢାପିକିରି ଏଟାକେ ବନାମା। ଏଛେନ୍ ଦେଖୁନ୍, ପୁରାପୁରି ଏଇଟା ମସଲା ସାଙ୍ଗେ ବି ଭଲ୍ କରି ଭାଜି ହେଇଗଲାନ, ପୁରା ଶୁଖା ମେତାର ହେଇଗଲାନ। ମସଲା ବି ଆମର୍ ଶିକାର ସାଙ୍ଗେ ପୁରା ଭଲସେ ଲଟକି ଗଲାନ। ଦେଖୁନ୍, ଇ ବାଗିର୍ ହେବାର୍ କଥା। ଏଛେନ୍ ଏଥି କାଁ କର୍ମା କି ଗରମ ପାଏନ୍ ଗିଲାସରୁ ଦେଢ଼ ଗିଲାସ ଦେଇନମା। ଆଉ ଏଟାକେ ଗରମ ପାଏନ୍ ଦେଇକିରି ବି ଏନ୍ତା ଟିକେ ଘାଣ୍ଟିକିରି ଏଟାକେ ଫେର୍ ଢାପି ନେମା। ଏଛେନ୍ ଏଟାକେ ଢାପିକିରି ପୁରା ଲୋ ଫ୍ଲେମ୍ ଥି 10ରୁ 15 ମିନିଟ୍ ତକ୍ ଏଟାକେ ବସେଇକିରି ବନାମା। ଏଟା ଟିକେ ଟାଇମ୍ ଲାଗ୍ସି। 10ରୁ 15 ମିନିଟ୍ ଏଟାକେ ଆମେ ଘାଣ୍ଟି ଘାଣ୍ଟିକି ମଝି ମଝି ଥି ବନେଇଛୁଁ। ଏଛେନ୍ ଏଇଟା ଇ ଚର୍ବି ଯେନ୍ ଅଛେ, ଏଟାକେ ପକେଇନେମା। ଆଉ ଚର୍ବିକେ ପକେଇକିରି ବି ଟିକେ ଘାଣ୍ଟି ଦେମା ଭଲ୍ ଭାବେ, ଇତାର ସାଙ୍ଗେ ମିଶେଇ ନେମା। ଚର୍ବିଟା ଲାଷ୍ଟ ଥି ପକାସନ୍, କାହିଁ ଯେ କହିଲେ ଆମେ ଯଦି ଶିକାର ସାଙ୍ଗେ ପହିଲୁ ପକେଇ ନେମା ହେଲେ ପୁରା ବିଲିଯିବା ଆଉ ଶିକାର ସାଙ୍ଗେ ମିଶିଯିବା। ଆଉ ଏଇଟା ଶିକାର ଖାଇଲା ବେଲେ ପୁରା ହାତେ ଲଟକିସି, ପୁରା କେଚକେଚା ଲାଗ୍ସି। ହେଥିର୍ଲାଗି ଏଇଟା ଲାଷ୍ଟକେ ପକାବେ। ଚାଲୁନ୍ ଦେଖେନ୍, ଫେର୍ ଢାପିଦେମା ଏଇଟାକେ। ଆମେ ଏନେ ଢାପିକିରି ଏଟାକେ 2ରୁ 3 ମିନିଟ୍ ଫେର୍ ଲୋ ଫ୍ଲେମ୍ ଥି ଭଲ୍ ଭାବେ ଏଟାକେ ବସେଇକିରି ବନେଇଛୁଁ। ଦେଖୁନ୍, ସେ ତାର କଲର୍ କେତେ ବଢ଼ିଆ ଆସିଯାଇଛେ। ଆଉ ଏଖେନ୍ କାଁ କର୍ମା, ଏଥି ଟିକେ ଧନିଆ ପତ୍ର ପକେଇନେମା। ଆଉ ଧନିଆ ପତ୍ର ପକେଇକି ବି ଟିକେ ଭଲ୍ ଭାବେ ଏଟାକେ ଫେର୍ ଘାଏ ମିଶେଇଦେମା। ଏଛେନ୍ ତ ଦେଖୁନ୍ ସାଙ୍ଗମାନେ, ପୁରା ଶିକାର ରେଡ଼ି ହେଇଗଲାନ ଆମର୍। ଦେଖଲା ବେଲେ ପୁରା ମୁହଁତେ ପାଏନ୍ ଆସିଗଲାନ। ଦେଖୁନ୍ କେତେ ବଢ଼ିଆ ବନିଛେ କରେଇ ଶିକାର। ଦେଖୁନ୍ କେତେ ମସ୍ତ ବନିଛେ। ଏଟା ତ ଯିଏ ନି ଖାଇଲା ଲୋକ୍ ବି ଶିକାର ଖାଇ ପକାବା ଏନ୍ତା ଦିଶୁଛେ ଏଇଟା। ବାବୁ, କେତେ ମସ୍ତ ଦିଶୁଛେ! ଓହୋ, ମତେ ତ ଭୋକ୍ କଲାନ। ତ ଆପଣମାନେ ବି ଘରେ ଏନ୍ତା କରେଇ ଶିକାର ବନଉନ୍। ଏଇଟା ପୁରା ଦେଶୀ ଷ୍ଟାଇଲ୍ର କରେଇ ଶିକାର ଆଉ ଖସି ଶିକାର, ମସ୍ତ ଲାଗ୍ସି ଏଇଟା ଖାଇବାର୍ ଲାଗି। ତ ଆଶା କରୁଛୁ ଆମର ଏଇ କରେଇ ଶିକାର ଆଇଜ୍ ଆପଣମାନକେ ଭଲ ଲାଗିଥିବା। ଯଦି ଟିକେ ବି ଭିଡ଼ିଓଟା ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ଆମର ଯେନ୍ତା ହେଲେ ବି ସବସ୍କ୍ରାଇବ୍ କରୁନ୍। ଆଗକେ ଆମେ ଇ ଚ୍ୟାନେଲ୍ ଥି ବହୁତ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆନମୁ। ତ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆମର ଭିଡ଼ିଓକେ ଦେଖବାର୍ ଲାଗି ଧନ୍ୟବାଦ। ତ ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓ ଥି।